ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ରଘୁନାଥ ଜୀଉ ମାଟିପାଇଲ ବିଦ୍ୟାଳୟ ସମୂହର 32ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବହୁ ଧୁମଧାମରେ ପାଳିତ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କୁଶପୁରର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଯଶୟନ୍ତ ମିଞ୍ଜ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଶୁକଦେବ ବେହେରା ଓ ଭାଗ୍ୟଧର ରାଉତ ଯୋଗଦାନ କରିଥିଲେ। ଏହି ସଭାକୁ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମହାନ୍ତି। ଏଥିରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବାର୍ଷିକ କ୍ରୀଡ଼ାରେ long jump, high jump, discus throw, shot put throw, 400 metre ଦୌଡ଼, 100 ମିଟର ଦୌଡ଼, 200 ମିଟର ଦୌଡ଼ ସହିତ ଅଖା ଦୌଡ଼ ଓ ଜାଭଲିନ୍ ଥ୍ରୋ, ଛାତ୍ରୀମାନଙ୍କର ପୁଚି, ସ୍କିପିଂ, ଗୁଲି ଚାମଚ, ଛୁଞ୍ଚି ସୂତା, ବାଇଗଣ କାମୁଡ଼ା, ଅଙ୍କକଷା, କଣଲାକ୍ଷ ବିନ୍ଧା, କୌତୁକ ପୋଷାକ ଭଳି ବିଭିନ୍ନ ପ୍ରକାର ଖେଳ କୌତୂହଳ ସହକାରେ ପରିବେଷଣ କରିଥିଲେ ଛାତ୍ରଛାତ୍ରୀମାନେ। ବିଶେଷ କରି ଉଦ୍ଯାପନୀ ଉତ୍ସବରେ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ଓ ଅଭିନୟ ପରିବେଷଣ ଦର୍ଶକମାନଙ୍କ ମନକୁ ଛୁଇଁଥିଲା। ରଘୁନାଥ ଜୀଉ ବିଦ୍ୟାଳୟର ସମୂହ ବାର୍ଷିକ ଉତ୍ସବରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିବା ସହିତ ଖେଳ ପରିବେଷଣରେ ସାହାଯ୍ୟ କରିଥିଲେ। କ୍ରୀଡ଼ା ପରିଚାଳନା ଶିକ୍ଷକ ଗୟାଧର ବେହୁରାଙ୍କ ଦ୍ୱାରା କରାଯାଇଥିଲା। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ପରୀକ୍ଷିତ ଦାସ। ଧନ୍ୟବାଦ ପ୍ରଦାନ କରିଥିଲେ ତ୍ରିଲୋଚନ ସାହୁ। ଅନ୍ୟାନ୍ୟ ଶିକ୍ଷକ ଅକ୍ଷୟ ସାର୍, ରଞ୍ଜନ ସାର୍, ନୃସିଂହ ସାର୍, ବିଭୁ ସାର୍ ଓ ବିଦୁ ମ୍ୟାଡାମ ସହିତ ବିଦ୍ୟାଳୟ କର୍ମଚାରୀ ନିରଞ୍ଜନ ଗୌତମ ଓ ବିଜୟ ସହଯୋଗ କରିଥିଲେ। ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଭାଗ୍ୟଧର ରାଉତ ଓ ପ୍ରଧାନ ଶିକ୍ଷକ ଅରକ୍ଷିତ ସାମଲ ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତା ଭାବେ ପ୍ରତିଯୋଗୀମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମାଟିପାରିଲ ଗ୍ରାମର ଶତାଧିକ ମହିଳା, ଯୁବକ ଯୁବତୀ ଓ ବୟସ୍କ ବୃଦ୍ଧବୃଦ୍ଧା ପିଲାମାନଙ୍କର ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଦେଖିବା ପାଇଁ ସ୍କୁଲ ପରିସର ଲୋକାରଣ୍ୟରେ ଭରପୁର ଦେଖିବାକୁ ମିଳିଥିଲା। Bureau report, Priya television.
ସୃଷ୍ଟି।
ଅଛନ୍ତି।
ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ଅନ୍ୟ ପିଲାମାନେ ଏମିତି ଭାଗ ନେଉଛନ୍ତି, ସେଥିପାଇଁ ଆହୁରି ଖୁସି ଲାଗୁଛି। ଏଥିରେ ଅନେକ ଗୁଡ଼ିଏ ଖେଳ ଅଛି। ସେଥିମଧ୍ୟରୁ ଦୌଡ଼ା, ପୁଚି, ସ୍ଲୋ ସାଇକେଲ ପୁଅ ପିଲାମାନଙ୍କ ପାଇଁ, ଲଙ୍ଗ ଜମ୍ପ, ହାଇ ଜମ୍ପ, ଏମିତି ଅନେକ ଗୁଡ଼ିଏ ଖେଳ ଅଛି। ଆଉ ଏଥିରେ ନିହାତି ଭାବରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ସେଥିରେ ତାହାର ପ୍ରତିଭା ଏଠି ବସିଥିବା ଦର୍ଶକ ବନ୍ଧୁ ହେଉଛନ୍ତି।
ମିଳିଥାଏ।
ବର୍ଷକ 36, 360 ଦିନ। ଏଥିରେ 2 ଦିନ ଆମକୁ କ୍ରୀଡ଼ା ଉତ୍ସବରେ ମନୋନିବେଶ କରିବାକୁ ବହୁତ ଭଲ ଲାଗୁଛି। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାରେ ସମୟ ମାନେ କିଛି ଜ୍ଞାନ ଆହରଣ କରିବାରୁ ବଞ୍ଚିତ ହେଉଛନ୍ତି, ସେମାନେ ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଯେଉଁମାନେ ନିପୁଣ, ସେମାନେ ଏଥିରେ ଭାଗ ନେଇପାରୁଛନ୍ତି, ଯାହାଦ୍ୱାରା ସେମାନେ ବହୁତ ଖୁସି ଆଉ ଆନନ୍ଦିତ ଅନୁଭବ କରୁଛନ୍ତି। ମୋ ସହପାଠୀମାନେ ଏଇଭଳି ପ୍ରତିଷ୍ଠାନରେ ଯୋଗଦାନ କରୁଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କ ପରିଚୟ ସାର୍?
ମୁଁ ପରୀକ୍ଷିତ ଦାସ, ରଘୁନାଥ ଜୀଉ ସେକେଣ୍ଡାରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର। ବର୍ଷ ଆମ ବିଦ୍ୟାଳୟରେ ବାର୍ଷିକ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଏ ବର୍ଷ ଆମ ବିଦ୍ୟାଳୟର 25ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗୀ ଅନୁଷ୍ଠିତ ହେଉଛି। ଏହି ଅନୁଷ୍ଠାନରେ ବହୁ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଭଲ କ୍ରୀଡ଼ା ପ୍ରଦର୍ଶନ କରି ଚମ୍ପିୟନ ମଧ୍ୟ ହୋଇଛନ୍ତି। ପାଇଁ ଆନନ୍ଦ ଉଲ୍ଲାସର ଦିବସ। ଏଇଭଳି କ୍ରୀଡ଼ା କୌତୁକରେ ସେମାନେ ଭାଗ ନେଇ କ୍ରୀଡ଼ା ଖେଳି ଚାଲିଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଭଲ ମଣିଷ ହୋଇ ବାହାରିବେ। ଛାତ୍ରଛାତ୍ରୀମାନେ ଯେଉଁ ପ୍ରକାର ଅଭିନୟ କରୁଛନ୍ତି ବା ଯେଉଁ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି, ତା ଦେହରେ ମୁଗ୍ଧ ହୋଇ ଆମର ପୂର୍ବତନ ଛାତ୍ରଛାତ୍ରୀ, ଶିକ୍ଷକ ଓ ଜନସାଧାରଣ ସେମାନଙ୍କ ଇଚ୍ଛା ଅନୁସାରେ ସେମାନଙ୍କୁ ପୁରସ୍କାର ବା ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଓ ଖାଦ୍ୟ ସାମଗ୍ରୀ ପ୍ରଦାନ କରୁଛନ୍ତି।
ମୋ ନାଁ ସନ୍ତୋଷ କୁମାର ମହାନ୍ତି। ମୁଁ ରଘୁନାଥ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ କହିବେ ସାର୍, ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି, କ'ଣ କେମିତି ଚାଲିଛି ଆଉ କେତେ ଦିନ ଧରି?
ଦୀର୍ଘ 32 ବର୍ଷ ଧରି ଏ ଅନୁଷ୍ଠାନରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇ ଆସୁଅଛି। ଆଜି ତା'ର ଉଦଯାପନ ଦିବସ। ଗତକାଲି ଉଦ୍ଘାଟନ ଉତ୍ସବ ହୋଇଥିଲା। ଏଥିରେ ଆମ କୁଶପୁର ବ୍ୟାଙ୍କ ଶାଖାର ପରିଚାଳକ ଯଶୱନ୍ତ ମିଞ୍ଜ ସାର୍ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଆଜି ଏହା ଉଦଯାପିତ ହେବ। ଏଥିରେ ପ୍ରାଧ୍ୟାପକ ଭାଗ୍ୟଧର ରାଉତ ମହୋଦୟ ଏହାକୁ ଉଦଯାପନ କରିବେ। ତେଣୁ ଏସବୁ ଜିନିଷ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମନରେ କେମିତି ଗୋଟେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରାଯିବ ଏବଂ ପିଲା ନିଜ ନିଜ ଭିତରେ ବାତାବରଣ ସୃଷ୍ଟି କରିବେ, କେମିତି ପରସ୍ପର ଭିତରେ କମ୍ପିଟିସନ୍ କରିବେ। ପାଠ ଖାଲି ଖେଳ ନୁହେଁ।
ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର କିଭଳି ଅଗ୍ରଗତି ଘଟିବ, ସେସବୁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଦୀର୍ଘ 32 ବର୍ଷ ଧରି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇ ଆସୁଛି। 2 ଦିନ ଧରି ଏ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ ଅନୁଷ୍ଠିତ ହେଉଛି। ଛାତ୍ରଛାତ୍ରୀ ଛାତ୍ରମାନଙ୍କ ପାଇଁ ସ୍ଲୋ ସାଇକେଲ ରେସ୍, ଆଥଲେଟିକ୍ ଭାବରେ ଜାଭଲିନ୍, ସଟପୁଟ୍, ଡିସ୍କସ୍, 200 ମିଟର ଦୌଡ଼ ଏବଂ 100 ମିଟର ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ ଏବଂ ଛାତ୍ର ଛାତ୍ରୀମାନଙ୍କ ପାଇଁ ଛୁଞ୍ଚି ସୂତା ଯେଉଁ ଦୌଡ଼ ପ୍ରତିଯୋଗିତା, ତାଙ୍କର ମଧ୍ୟ discus throw, high jump, long jump, ଏଇଭଳି ଅନେକ ପ୍ରତିଯୋଗିତାମାନ ରହିଛି। ଛାତ୍ରଛାତ୍ରୀମାନେ ଏଇଭଳି ଦୃଢ଼ ମନୋବଳ ନେଇ ତାଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କଲେ ଖାଲି ଖେଳ ନୁହେଁ, ପାଠପଢ଼ା କ୍ଷେତ୍ରରେ ମଧ୍ୟ ସେମାନଙ୍କର ଅଗ୍ରଗତି ହୋଇପାରିବ ଏବଂ ତାଙ୍କ ଭିତରେ ଲୁକାୟିତ ହୋଇ ରହିଥିବା ପ୍ରତିଭା ପରିପୁଷ୍ଟ ହେବ। ଆଜି ବିଦ୍ୟାଳୟ ସ୍ତରରୁ ଆସନ୍ତାକାଲି କଲେଜ ସ୍ତରକୁ ଗଲେ ସେମାନେ ମଧ୍ୟ ଆହୁରି ଆଗକୁ ଆଗକୁ ବଢ଼ି ଚାଲିବେ।